ଅତିଥିମାନଙ୍କୁ ମଞ୍ଚ ଉପରେ ପୁଷ୍ପଗୁଚ୍ଛ ଦେଇ, ଅଙ୍ଗବସ୍ତ୍ର ଦେଇ, ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧିତ କରିବାର ସମୟ। ମୁଁ ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ରାଓ ଇସଲୱାର ମହୋଦୟଙ୍କୁ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ତାଳିଟା ଟିକେ ବଡ଼ ହେଲେ ଭଲ ହୁଅନ୍ତା ଆଜ୍ଞା। ସମସ୍ତ ବ୍ୟସ୍ତତା ସତ୍ତ୍ୱେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବଲାଙ୍ଗୀର ପହଞ୍ଚିଛନ୍ତି। ପଞ୍ଚାୟତିରାଜ ଦିବସର ରାଜ୍ୟସ୍ତରୀୟ ପାଳନ ଉତ୍ସବର ମୁଖ୍ୟ ଅତିଥି ଭାବରେ। ଏ ସୁନ୍ଦର ରୂପା ତାରକସିର କାମ, ଅଙ୍ଗବସ୍ତ୍ର, ଗଛ ଚାରା ଏବଂ ଆମର ଅନେକ ଭଲ ପାଇବା। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବ ମହୋଦୟଙ୍କୁ ଉପଢୌକନ ପ୍ରଦାନ କରି, ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧିତ କରିବେ ମଞ୍ଚ ଉପରେ। ଆତିଥ୍ୟର ଏ ସୁନ୍ଦର ଦୃଶ୍ୟ ଆଜିର ସନ୍ଧ୍ୟାର ବିଶେଷ ଅବସରକୁ ଆହୁରି ଅଧିକ ଆକର୍ଷଣୀୟ ଏବଂ ବିଶେଷ କରୁଛି। ସମ୍ମାନ ପ୍ରଦାନ କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ରାଓ ଇସଲୱାର ମହୋଦୟ। ଏ ଗଛ ଚାରା ସକାରାତ୍ମକ ଚିନ୍ତାଧାରାର ପ୍ରତୀକ। ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଉପଢୌକନ, ଅଙ୍ଗବସ୍ତ୍ର ଉପହାର ପ୍ରଦାନ କରିବେ, ସ୍ୱାଗତ ସମ୍ବର୍ଦ୍ଧିତ କରିବେ ମଞ୍ଚ ଉପରେ। ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀଗଣଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜି ବଲାଙ୍ଗୀରବାସୀଙ୍କୁ ପ୍ରେରଣା ଦଉଛି। ଆଗାମୀ ଦିନମାନଙ୍କରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାର ଲାଭ ଉଠେଇ ରାଜ୍ୟର ବିକାଶ ପାଇଁ ନିଜର କର୍ତ୍ତବ୍ୟ କରିବା ନିମନ୍ତେ। ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ, ଯାହାଙ୍କ ବିଭାଗର ଆଜି ଗୋଟେ ଐତିହାସିକ ଦିନ। ପଞ୍ଚାୟତିରାଜ ବ୍ୟବସ୍ଥାର ସଶକ୍ତିକରଣରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଯେଉଁ ଅବଦାନ, ସେଥିପାଇଁ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ ମଞ୍ଚ ଉପରେ। ସମ୍ମାନିତ କରୁଛନ୍ତି ଜିଲ୍ଲାପାଳ ମହୋଦୟ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଗଛ ଚାରା, ଉପଢୌକନ ସହିତ। ବଲାଙ୍ଗୀର କେବେ ଆତିଥ୍ୟରେ କାର୍ପଣ୍ୟ କରିନାହିଁ, ତାହା ଏ ମାଟିର ମହିମା। ପାରମ୍ପରିକ ଅଙ୍ଗବସ୍ତ୍ରର ଉଷ୍ମତା, ପୁଷ୍ପଗୁଚ୍ଛର ମହକ, ଗଛ ଚାରାର ସବୁଜିମା ଆଉ ଏ ବିଶେଷ ଉପହାର ଜିଲ୍ଲା ପ୍ରଶାସନ ତରଫରୁ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସେ ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀ ନବୀନ ଜୈନ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଗଛ ଚାରା, ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ଉପଢୌକନ ପ୍ରଦାନ କରି। ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ ଏତେ ସୁଚିନ୍ତିତ ଉପହାର ବିଶେଷ ଅତିଥିମାନଙ୍କ ପାଇଁ ପ୍ରମାଣିତ କରୁଛି ଜିଲ୍ଲା ପ୍ରଶାସନର ଭଲ ପାଇବା ରାଜ୍ୟ ସରକାରଙ୍କ ମୁଖ୍ୟମାନଙ୍କ ପାଇଁ ଏବଂ ଆଜିର ଅବସରର ବିଶେଷତା। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ବଲାଙ୍ଗୀର ଶ୍ରୀମତୀ ଦେବକୀ ସାହୁ ମହୋଦୟାଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଗଛ ଚାରା ଏବଂ ଉପଢୌକନ ପ୍ରଦାନ କରି। ସଶକ୍ତ ବଲାଙ୍ଗୀର ପଛରେ ଯେଉଁ ବନ୍ଧୁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆଜି ସମସ୍ତେ ମଞ୍ଚରେ ଏକାଠି, ତାହା ହିଁ ଏ ମଞ୍ଚର ମହାତ୍ମ୍ୟ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସେ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଶ୍ରୀ ଗିରୀଶ SN ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ପୁଷ୍ପଗୁଚ୍ଛ, ଗଛ ଚାରା, ଅଙ୍ଗବସ୍ତ୍ର ଏବଂ ଉପଢୌକନ ପ୍ରଦାନ କରି, ଯାହାଙ୍କ ନେତୃତ୍ୱରେ ଆଜିକାର ଦିବସର ଏ ଶୁଭ ଅବସର ଏତେ ସଫଳ ହେଇପାରିଛି, ସେଥିପାଇଁ ପ୍ରଶାସନିକ ମୁଖ୍ୟ ଭାବରେ ତାଙ୍କୁ ମଧ୍ୟ ଅଭିନନ୍ଦନ। ଏବଂ CDO କମ୍ EO Tarini ସୁନାଙ୍କୁ ଅନୁରୋଧ କରିବି ସେ ଜିଲ୍ଲାପାଳ ଗୌରବ ଶିବାଜୀ ରାଓ ଇସଲୱାରଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଗଛ ଚାରା ଏବଂ ଉପଢୌକନ ପ୍ରଦାନ କରି। ଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ଏତେ ବଡ଼ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବଡ଼ କରତାଳିଟିଏ ଚାହିଁବି ବଲାଙ୍ଗୀର ଠାରୁ। ଆପଣଙ୍କ ଦିନ ପଞ୍ଚାୟତିରାଜ ଦିବସ